ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଠିକ୍ଠାକ୍ ଅଛୁ। ତ ଆଜିକା ଦିନ ହେଇଯାଉଛି ଶନିବାର। ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ହୋଲି। ତ ମୋର୍ ପରିବାର ତରଫରୁ। ଏଇଟା ହେଇଯାଉଛି ଟାଇମ୍ ନା, ମୁଇଁ 4 ବଜେ ଉଠିଲି ନ, ଆଉ ରାତିକା ବାସନ ନାଇଁ ମାଜିଥାଇ, ତ ମୋତେ 4 ବଜେ ଆଜି ଉଠବାର୍କେ ପଡ଼ଲା। ଆଉ ମୁଇଁ 4 ବଜେ ଉଠିଲିନ, ବାସନ ମାଜି ସାରିଦେଲିନ। ଏଛେନ୍ ଟାଇମ୍ ହେଇଛି 4:30। ତ ଆଜ୍ଞା ଘରେ ଆସିବେ, ସେମାନେ ଗୁରୁବାର ଦିନ ଗଲେ, ଗୁରୁବାର ଦିନ ରାତି ଗଲେ, ଶୁକ୍ରବାର ଦିନ ପହଞ୍ଚିଲେ। ଶୁକ୍ରବାର ଦିନ ଏଇଟା ଯେନ୍ଟା ଏଇ ମେଡ଼ିସିନ ଦେବାର କଥା ଦେଇକିରି, ତାପରେ ବେଲବୁଡ଼େ ଫିର୍ ବସ୍ ବସିଲେ। ତାମାନେ 9 ବଜେ ବସ୍ ଥିଲା, 9 ବଜେ ବସିଲେ। ଆଜିକା ସକାଳେ ଫେର୍ ଏଇଟା ପହଞ୍ଚୁଛନ୍। ଶନିବାର ଦିନ ସକାଳେ 5:30 ବଜେ ଯାକେ ପହଞ୍ଚିଯିବେ, 5:30 କି 5 ବଜେ ହେନ୍ତା ପହଞ୍ଚିଯିବେ। ତ ରାତିରେ ବସ୍ ବସିକିରି ଆସିଛନ୍, ଏଇଟା ଟ୍ରେନ୍ ଥିନା ଆସି। ତ ମୁଇଁ ନା ହେଥିର୍ଲାଗି ବୋଲିକିରି ମୁଇଁ ଟିକେ ଜଲ୍ଦି ଉଠି ପଡ଼ଲି ଆଜକା। ଆଉ କାମ ବି ଥିଲା, କାମ ଟିକେ ଅଧା ସାରି ଦେଇଥିମି ବେଲେ ଇଆଡ଼େ ବି ଅଛନ୍ କା ବେଲେ ମୁଇଁ ତାକର୍ ଲାଗି ଟିକେ ନାସ୍ତା ବନେଇଦେମି। ଆଉ ସେ 7 ବଜେ ଆନିକି ଯିମି ବୋଲଛନ୍, ହେଥିର୍ଲାଗି ବୋଲି ମୋତେ ଟିକେ ଜଲ୍ଦି ଉଠବାର୍କେ ପଡ଼ଲା। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଦେଖିବେ। ଆଉ ଯଦି ବି ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ, କରିଦେବେ। ଆଉ ଏଥର ହୋଲି ତ ପୁରା ହୋଲି ଲେଖେ ଆମକୁ ନାଇଁ ଲାଗ୍ବାର୍କେ। ଚାଲୁନ୍ ମୁଇଁ ଚନା ଦେଖାମି। ଆଉ ଏଇଟା ଦେଖୁନ୍, ମୁଇଁ ଆଜ୍ଞାକ ଲାଗି କରିଦେଇଛେଁ ଗଜା ମୁଗ। ମୁଗ ଟିକେ ଗଜା ଭଲସେ ହେଇ ନାଇଁ ପାରଲା, କାହିଁକି ବେଲେ କିନି ମୁଇଁ ଟିକେ କାଲି ଲେଟ୍ରେ ବତରାଲି, 2 ବଜେ ଆଡ଼କେ ବତରେଇଛେଁ। ଜଲ୍ଦି ବତରାଲେ କିନି ବଢ଼ିଆ ଗଜା ହେସି, ପୁରା ବଡ଼ ବଡ଼ ଗଜା ହେଇଥିସି। ତ ଏଇଟା ଆଜ୍ଞାକୁ ସଲାଡ଼ ବନେଇଦେମି, ଏଇଟା ଖାଇବେ, ତାଙ୍କର ଏଇଟା ନାସ୍ତା ଏ। ଆଉ ସେ ନା ଏନ୍ତା ତେଲିଆ ଫେଲିଆ ଆଉ ନାଇଁ ଖାଇବାର୍କେ ଛାଡ଼ିଦେଲେନ। ଆଉ ଏଇଟା ଦେଖୁନ୍, ମୁଇଁ ନା ଏଇଟା ବତରେଇଥିଲି, ଏନ୍ତା 2 ବଜେ ବତରେଇଥିଲି। ତାପରେ ଏଇଟାକେ ଦେଖୁନ୍ କେତେ ଫୁଲି ଯାଇଛି। ଏଇଟା ବଡ଼ ଚନା, କାବୁଲି ଚନା ଏ। ତ ଏଟାକେ ମୁଇଁ ଆଜିକା ଚନା ଆଉ ପୁଡ଼ି ବନାମି, ଆମର୍ ହୋଲି ସ୍ପେଶାଲ୍। ତ ଛୁଆମାନେ ଅଛନ୍ ନା ବେଲେ ବାବୁ ଫିର୍ ମନ୍ କରସି, ଆଉ ବହୁତ ଦିନ ହେଲାନ କିନି ଆମେ ଛନା ଫନା ଏନ୍ତା ଆଜ୍ଞା ହେବାର୍ ବି ନାଇନ, ଆଉ ଛନା ଫନାକେ ନାଇଁ ଖାଇବାର୍କେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଭାବଲି ହେନ୍ତି ବି ସେ ଆମର୍ ମୋର୍ ଦିଅର୍ ଫିର୍ ଖାଇବେ ଆଉ ଯିବେ ନା, ବେଲେ କାଣା ବନାମି ସକାଲୁ ବେଲେ, ଆଉ ମୁଇଁ ଚନା ଆଉ ପୁଡ଼ିକିରି ବନେଇଦେମି। କାଣା ଖାଇବେ ସକାଲୁ ବୋଇଲି, ଆଉ ନା ଚନା ଆଉ ପୁଡ଼ି ବନେଇଦେମି ଯେ ଠିକ୍ ଖାଇକି ଯିବେ ଆରାମସେ ବୋଇଲି, ଆଉ ବତୁରେଇ ଦେଇଛେ ମୁଇଁ। ତ ଚାଲ ଫେର୍ ମୋର୍ କାମ କର୍ସି, ମୁଇଁ ଘର୍ ଦୁଆର ଟିକେ ବନ୍ଧେଇ ଦେସି। ଆଜ୍ଞା ଆସିଲେ ଆଉ ବନ୍ଧେଇ ବୁନ୍ଧା ବି ନା ପାରେନ। ଆଉ ଚାଲୁନ୍ ଫେର୍ ବନ୍ଧେଇ ବୁନ୍ଧା ଦେସି, ମୋର୍ କାମ ଅଧା ସାରି ଦେସି, ତାପରେ ଫେର୍ କଥା ହେମା ଆପଣମାନଙ୍କ ସାଙ୍ଗେ। ଦେଖୁନ୍ ସାଙ୍ଗମାନେ, ମୁଇଁ ବନ୍ଧେଇ ସାରିଦେଲିନ, ଖାଲି ବାହାରଟା ବନ୍ଧାବାର ଅଛି। ଆଉ ଟେମ୍ପୋ ଗୋଟେ ଆସିଲା ନା, ଏଇଟା ଦେଖୁନ୍, ଆଜ୍ଞା ଘରେ ବୋଧେ ଆସୁଛନ୍। ଦେଖୁନ୍, ଏଇଟା ଟେମ୍ପୋଟେ ଆସିଲାନ। ଝଗଡ଼ା ଲାଗିଯାଇଥିଲା।
ଗାଁରେ ଭିଡ଼ିଓ ଚାଲିଛି କି?
ଆସିଗଲ, କେନ୍ତା ଅଛ?
ଏକ ନମ୍ବର ଭିଡ଼ିଓ ଚାଲିଛି ଆଜ୍ଞା, ଏକ ନମ୍ବର, ଏକ ନମ୍ବର। ଖାଲି ରାପି ନୁହେଁ, ଖାଲି ଗିଦର ଗିଆ ବାଲ।
ଗିଦର ଗିଆ। ତ ସାଙ୍ଗମାନେ, ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ସିଆଡ଼େ ଆଜ୍ଞା ଆଉ ସେ ମୋର୍ ଦିଅର୍ କିରିନା ଶୋଇଛନ୍। ସେମାନେ ଆସିଲେ, ଗୋଡ଼ ହାତ ଧୋଇ ସାରିଲେ, ଆଉ ତାପରେ ଟିକେ ଟିକେ ଶୋଇଛନ୍। ଆଉ 5:30 ହେଇଥିଲା, ତ କାଁ କର୍ମି ବୋଇଲେ ଆଉ ଟିକେ ଟିକେ ଶୋଇଛନ୍। ଏଇଟା 6:30 ଏନ୍ତା 7 ବଜେ ତକ୍ ଶୋଇବେ, ଫିର୍ ଉଠିଲେ ଫିର୍ ମୋର୍ ଦିଅର୍ ଫିର୍ 7, 7:30 ଏନ୍ତା ଭିତରେ ଯିବେ। ତ ଆଜି ହୋଲି, ଗାଁକେ ଯିମି ବଇଲେ ରହିଛନ୍ ଆଜି, ବେଲୁକା ଯିବ ବୋଇଲି, ବେଲୁକା ନହେଲେ ସକାଲେ ଯିବ ବୋଇଲି। ସେ କହିଲେ ନାଇଁ, ଗାଁକେ ଯିମି ମୁଇଁ, ଗାଁନ ଖେଲ୍ମି ବୋଇଲେ, ଆଉ ସେ ପଲାଲେ, ହେଟା ପଲାମି ବୋଇଲେ। ତ ଏନ୍ତା ଏ। ତ ମୁଇଁ ଇଆଡ଼େ ମୋର୍ ଚନା ଆଉ ଚନା ତ ସିଝେଇ ସାରିଥିଲିନ, ଏଇଟା ଆଲୁ ସିଝେଇଛେ। ଆଲୁଟା ଟିକେ ଚନାତି ଦେଇଥିଲି ଯେ ଜଲ୍ଦି ନାଇଁ ସିଝିଲା ବେଲେ ନା ମୁଇଁ ତାକେ ଅଲଗା କରି ଏଇଟା ସିଝେଇ ଦେଇଛେ। ଆଉ ଏଇଟା ମସଲା ଟିକେ ଭରୁଛେ ବାଟିକି ଲଗାବାର୍ ଲାଗି। ଆଉ ବାବୁ ବି ଶୋଇଥିଲା ନା, ଉଠିଥେନ। ପ୍ରୀତି ତ ଶୋଇଥିଲା, ସେ ତ 7 ବଜେ ଉଠ୍ସି। ତ ଏନ୍ତାକିରି ବନେଇ ବୁନା ଦେମି।
ବନେଇ ବୁନା ଦେମି ଆଉ ତାପରେ ସେ ଖାଇ ଖୁଆକିରି ଯିବେ ଆଉ ଧରିକିରି ବି ଯିବେ। ଜହ ଟିକେ ବନାମି ଯେ ନେଇଦେବେ। ମୋର୍ ଶାଶୁ ଶ୍ୱଶୁର ସେନ ଅଛନ୍ କି ନାନୀ ଅଛନ୍, ତ ସେମାନେ ବି ଏନ୍ତା କେନ କରିଥିବେ ଆଜିକା ସକାଲୁ ଛନାପନା ଟିକେ ଜହକିରି ବନାସି ଯେ ଦେଇ ପଠାମି ବେଲି, ଆଉ ତା ଜହକିରି ଟିକେ ମୁଇଁ ବନେଇଥିଲି ବି ଆଉ ଦେଇ ବି ପଠାମି ତାକୁ। ତ ଏନ୍ତା। ତ ସାଙ୍ଗମାନେ ଦେଖୁନ୍, ଏଇଟା ବାବୁ, ମୁଇଁ ଗାଧେ ନୁହେଁ, ମୁଇଁ ଜାଣିଥିଲି ବାବୁ ମୋତେ ମଖାବା ବୋଲିକିରି। ତ ହେଲାନି, ମୋବାଇଲ୍ ଟିକେ ବନ୍ଦ କର। ତ ନା ଏଇଟା ମୋତେ ସେ ମୁଇଁ ବସିଥିଲି, ତା ବାପା ଲାଗି ଏଇଛନକା ସଲାଡ଼ ଟିକେ ବନେଇଦେଲି, ତ ସେ ଖାଉଛନ୍। ଆଉ ଏଇଟା ନା ତ ମୁଇଁ ହେଥିଲାଗି ଗାଧେ ନୁହେଁ। ଆଉ ନା ମୁଇଁ ଯାଏସିଁ, କପଡ଼ା ଲତା ଅଛି, କାଲକା ଯେନ୍ ଆନିଥିଲି କିନି, ବେଶୀ ତ ନାଇଁନ, ଗୁଡ଼ା ଦୁବାଇ ଅଛେ। କାଲକା ଯେନ୍ ଆନିଥିଲି ସବୁ କପଡ଼ା ମୋତେ ଏଇଛନକା କାଞ୍ଚବାର୍କେ ପଡ଼ବା। ଆଉ ହେଥିଲାଗି ବୋଲିକିରି ମୁଇଁ ଲେଟ୍ରେ ଗାଧେଲି। ଛୁଆଚି ହେଇଛି ନା, ହସ୍ପିଟାଲ ନେଇଥିଲେ ଟିକେ ଭଲ୍ ନା ଲାଗେ, ଲଟକା ଫଟକା ହେଇଥିସି କିନି, ବେଲେ ଟିକେ ଗାଧଲା ବେଲେ କାଞ୍ଚିଲେ ଟିକେ ଭଲ୍ ଲାଗ୍ସି। ତ ହେଥିଲାଗି ମୁଇଁ ଯାଏସିଁ କଚା କାଞ୍ଚମି ଆଉ ଗାଧମି। ଆଉ ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା ଗାଧି ବୁଡ଼ି ସାରିଥିଲି ନ, ଏଇ ନାନୀ ଘରେ ଆସିଥିଲି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, କେତେ ଥର ବି ମୁଇଁ ଦେଖାଲିନ ତାକୁ। ତ ତାପରେ ଗଲା ଥର ତ ଆମେ ବଢ଼ିଆ ସେ ପୁରା ମନେଇଥିଲୁ, ଏନ୍ତା ରଙ୍ଗ ଖେଲିଥିଲୁ ଆଉ ଗୋଟେ ନ ଭୋଜି ବି କରିଥିଲୁ। ଆଉ ଏଇଥର ନା ଏକର ଦେହ ଟିକେ ଖରାପ ଅଛି ବେଲେ ନା ଭଲ୍ ନାଇଁନ, ହେଥିଲାଗି କିନି ଭୋଜି ଭୁଜା ବି କରବାକେ ଇଚ୍ଛା ନାଇଁ ଲାଗ୍ଲା ଏଇଥର, ତ ନାଇଁ କରି, ରଙ୍ଗ ବି ନାଇଁ ଖେଲି, ସେମାନେ ବି ନାଇଁ ଖେଲି ରଙ୍ଗ। ତ ଏଇଟା ନା ଆସିଥିଲେ ଆଉ ଏଇଟା ଆମକୁ ଟିକେ ଟିକେ ରଙ୍ଗ ମଖେଇଦେଲେ, ଏଇଟା ମୋତେ ଟିକେ ମଖେଇଦେଲେ ଏଇଟା। ତ ନାଇଁ ଖେଲୁ ଯେ କାଁ ହେଲା, ଆସ ଟିକେ ଟିକେ ମାଖମା ବୋଇଲେ। ତ ମୁଇଁ ଏଇଟା ଫିର୍ ଆସିଲି ଇନକେ ଆଉ ଟିକେ ଟିକେ ଏଇଟା ମାଖଲୁ ସଭେ ଯେତେ। ଏଥର ହୋଲିଟା ଆଉ ମଜା ନାଇଁ ଲାଗ୍ଲା ଏତ୍କି। ଆଜ୍ଞା, ଭଲ୍ ହେଲେ ଫିର୍ ଖେଲ୍ମା ଆର ବର୍ଷ।
ଆଉ ଆମର୍ ମ୍ୟାଡ଼ାମ୍ ମାନେ ଆସିଥିଲେ ହୋଲି ଖେଲବାର୍ ଲାଗି, ଖେଲମା ବୋଇଲେ ଆଉ ଜବରଦସ୍ତି ନା ରଙ୍ଗ ରୁଙ୍ଗା ମଖେଇ ମୁଖା ଦେଲେ। ତ ଟିକେ ସିଆଡ଼େ ଟାଇମ୍ ହେଇଗଲା। ଆଉ ମୁଇଁ ରନ୍ଧାବଢ଼ା କିଛି ନାଇଁ କରେ, ଭାତ ହେଲାନ ଖାଲି, ଆଉ କିଛି ବି ନାଇଁ କରେ, 12 ଉପରେ ହେଇଗଲାନ। ତ ଦାଇଲ ବସେଇଛେଁ, ଆଉ ଏଇଟା ଛତି ମୁଇଁ ଭାଜିଦେମି ତେଲରେ। ଆଉ ଆଜ୍ଞା ତ ମସଲା ବିଲକୁଲ ବି ନାଇଁ ଦିଏ, ତାପରେ ତେଲ, ପାତଲଘଣ୍ଟା, ପିଆଜ ଏନ୍ତା ଦେଇକରି ଭାଜିଦେମି ତାପରେ। ଆଉ ଆମରଟା ଟିକେ ବାଗି ତାମାନେ ମସଲା ଟିକେ ବାଗି ଦେଇକରି ତରକାରୀ ଟାଇପ୍ର କର୍ମି। ଆଉ କିଛି ନାଇଁ କରେ, ଟାଇମ୍ ବି ହେଇଗଲାନ। ଆଉ ପାତଲଘଣ୍ଟା ଏନ୍ତା ପୋଡ଼ିଦେମି, ତ ଖାଇମୁ। ଆଉ ହେନ୍ତେ ବି ଜହ ଟାଇମ୍ ହେଇଗଲାନ, ଆଉ ଜହ ଲେଟ୍ କରିକି ଆଉ କେତେ ରାନ୍ଧିଲେ ଫିର୍ ଆଜ୍ଞା।
ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ରନ୍ଧା କରିକି ପଲେଇ ଆଇଲିନ। ଏଇଟା ନା ଟାଇମ୍ ହେଇଯାଇଥିଲାନ ପୁରା 12। ତ ଏଇଟା ମୋତେ ଜଲ୍ଦି ଜଲ୍ଦି ଫିର୍ ରାନ୍ଧବାର୍ ଅଛି। ଆଜ୍ଞା ଫିର୍ ଜଲ୍ଦି ଖାଏସନ୍, ଜଲ୍ଦି ବେଲେ 1 ବଜେ ଆଡ଼କେ ଖାଏସନ୍। ଆଉ ନାସ୍ତା ଟିକେ 9:30 ବଜେ କରିଦେସନ୍ କେନ୍, 9:30 10 ବଜେ କରସନ୍, ତ ଜଲ୍ଦି ଟିକେ ନାଇଁ ଖାନ୍, ବାକି 1 ବଜେଲେ ଖାଏସନ୍ ସେ। ତ ହେଥିଲାଗି ଫିର୍ ମୋତେ ଜଲ୍ଦି ଜଲ୍ଦି ରାନ୍ଧବାର୍କେ ପଡ଼ବା। ତ ସିଆଡ଼େ ଟିକେ ପଲେଇଗଲି ନା ବେଲେ ଲେଟ୍ ହେଇଗଲା। ତ ଇଟା ନା ସବୁଆଡ଼ର ଆବାଜ ମାନେ ଟିକେ ଟିକେ ଖଡ଼ ଖାଡ଼ ଶୁଭୁଥିବା। ତ ଇଆଡ଼େ ପାଖେ ଆମର୍ ନାମ ବି ହଉଛେ, ପାଖେ ବେଲେ ଛକ୍ ନ ହଉଛେ ନାମ। ଏଇଟା ପ୍ରୀତି ବି ମୋତେ ଅଥା କରିଦଉଛେ, ଥରକେ ଥର ପାଖ୍କେ ଆଉଛେ। ତ ଏଇଟା ଦେଖୁନ୍, ମୁଇଁ ଦାଏଲ୍ ପରଜି ସାରିଦେଲିନ। ପହିଲା ଦାଏଲ୍କେ ମୁଇଁ ପରଜି ଦେଲି ଆଉ ତାପରେ ଏଇଟା ଛତି କାଟିଥିଲି ଯେନ୍ ନାକେ, ଛତିକେ ପହିଲାକେ ଟିକେ ଭାଜିଦେମି, ଆଇଁକଲେ ଟିକେ ଭାଜିଦେମି। ତାପରେ ଆମରଟା ଟିକେ ବାଗି ତରକାରୀ କର୍ମି। ଗୋଟେ ପ୍ୟାକେଟ୍ର ଛତି ଏଇଟା ଦୁଇ ଭାଗ କରିଛେ। ତ ତାକରଟା ପିଆଜ ଦେଇକିରି ଆଉ ପିଆଜ, ପାତଲଘଣ୍ଟା ଆଉ ମିର୍ଚା ଟିକେ ଦେଇକିରି ଭାଜିଦେମି ତେଲେ ତେଲେ। ଏନ୍ତା ତେଲେ ତେଲେ ଭାଜିଲେ ବି ନା ଇ ବଟମ୍ ଛତି ଭଲ୍ ଲାଗ୍ସି ଆଉ ତରକାରୀ କଲେ ବି ଭଲ୍ ଲାଗ୍ସି। ତ ମସଲା ଦେଲାଟା ତ ଆଜ୍ଞା ବେଶୀ ନାଇଁ ଖାଏବାର୍କେ, ତ ହେଥିର୍ଲାଗି ମୁଇଁ ମସଲା ଦେଲାଟା କର୍ବାର୍ ନାଇଁ, ସାଧା ପୁରା ତେଲ୍, ମିର୍ଚା, ନୁନ୍ ଦେଇକିରି ପାତଲଘଣ୍ଟା ଦେଇକିରି ଭାଜିଦେମି। ଆଉ ଏଇଟା ଦେଖୁନ୍, ପ୍ରୀତି ନା ଇ ଟାଇମ୍କେ 12:30 ହେଇଥିଲାନ, ଗାଧିଥିଲାନ ଆଉ ସେ ନା, ହଁ ଯା ଖାଇବୁ ଯା। ତ ସେ ନା ଏଇଟା ମୋତେ ଚାହା ବିସ୍କୁଟ୍ ଖାଇମି ବୋଲି ଏଇଟା କାନ୍ଦଲା ଖାଇବା ନା। ବାବୁକେ କହିଲି, ତୁଇ ଦେଇଦେ ଏଇଟା ଟିକେ, ମୁଇଁ ରାନ୍ଧୁଛେ ବୋଇଲି ବେଲେ, ର ଟିକେ ତ ରାନ୍ଧୁଛେ ବୋଇଲି ବେଲେ ସେ ଦେଇଦେଲା ଏଇଟା। ଚା ବିସ୍କୁଟ୍ ଖାଇମି ବୋଇଲା। କାଁ କରବ କହ, ଯେତେବେଲେ ଯେନ୍ଟା ଖାଇମି ବୋଇଲେ ଛୁଆମାନଙ୍କୁ ଦେବାର୍କେ ପଡ଼୍ସି। ବୁତି ବୁତି ଖାଇବୁ। ଏଇଟା ଦେଖୁଛନ୍, ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସେ ମୋର୍ ପାଖ୍କେ ଆସିକିରି, ତ ମୋର୍ ପାଖ୍କେ ଆସିକିରି ଏନ୍ତା କରୁଥିସି, ଏଇଟା ଦିଅ ଖାଇମି, ସେଟା ଦିଅ ଖାଇମି ବୋଲି କହୁଥିସି। ତ ମୁଇଁ ତାକେ ଫିର୍ ଘାଏ ଦେଇ ଦେଇଛେଁ ବିସ୍କୁଟ୍। ଆଉ ସେ ତାର୍ ବେଶୀ ପସନ୍ଦ ବିସ୍କୁଟ୍, ବାକି ସବୁଟେ ଖାଏସି, ଏଇଟା ନାଇଁ ଖାଏ ସେଟା ନାଇଁ ଖାଏ ବୋଲି ନା କହେ, ବାକି ବିସ୍କୁଟ୍ଟା ତାକେ ଟିକେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ତାକେ ଦେଇ ଦେଇଛେଁ, ସେ ଖାଉଛେ। ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେ। ତ ଦେଖୁନ୍, ଏଇଟା ମୋର୍ ପିଆଜ ବି ଲାଲ୍ ହେଇଗଲାନ। ଆଉ ଏନ୍ତାକରି ଦେଇଦେମା ଛତିକେ। ଏନ୍ତାକରି ଭାଜିକିରି ଖାଇଲେ ନା ବହୁତ ବଢ଼ିଆ ଲାଗ୍ସି ପୁରା। ତରକାରୀ କଲାଟା ଯେତେ ଭଲ୍ ଲାଗେ ନାଇଁ କିନି, ଏନ୍ତା ଭାଜ୍ଲାଟା ବେଶୀ ଟିକେ ବଢ଼ିଆ ଲାଗ୍ସି। ତରକାରୀଟା ପଛେ ମସଲା ମସଲା ଟିକେ ଲାଗୁଥିସି ନା। ତ ମୁଇଁ ବେଶୀ ନା ବଟମ୍ ଛତି ଆନ୍ଲେ ଏନ୍ତା ଭାଜ୍ଲାଟା ଟିକେ ବେଶୀ କର୍ସି।
ଟିକେ ପସନ୍ଦ କରସନ୍, ଆଜ୍ଞା ବି ଖାଏସନ୍ ଯେ। ତ ଏନ୍ତା ଭାଜିକରି ଖାଇଲେ ନା ବେଶୀ ଭଲ୍ ଲାଗ୍ସି ମସଲା ଦେଲାନୁ। ତ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା ଏଥି ଲଗେଇଦେଲିନ, ଗୋଟେ ବାଗିଲ୍ ଦେଇଛେ ପାତଲଘଣ୍ଟା। ଆଉ ପାତଲଘଣ୍ଟାକେ ଏନ୍ତା ଟିକେ କେଞ୍ଚି ଦେମା, ଆଉ ଏଥି ଦେଇଦେଲେ ନା ବଢ଼ିଆ ସିଝି ଯାଏସି, ଆଗନୁ ଦେବାର୍କେ ନାଇଁ ପଡ଼େ। ତ ତାକେ ଟିକେ ଘାଣ୍ଟି ଘୁଟା ଦେମା। ଆଉ ଏଇଥର ହୋଲିଟା ନା ପୁରା ବେକାର ଲାଗ୍ଲା, ପୁରା ଭଲ୍ ନାଇଁ ଲାଗ୍ଲା। ଆଉ କାଣାକେ ହେଲେ ଭଲ୍ ଲାଗ୍ବା? ଦେହ ପା ଭଲ୍ ନାଇଁ ଥିଲେ, ନିଜର୍ ଘରର୍ ଲୋକ୍ ମନୁଷ୍ ଭଲ୍ ନାଇଁ ଥିଲେ, କାଣା ଆଉ ଖେଲ୍ବାର୍ ଲାଗି ମନ୍ ଲାଗ୍ବା ଇ ଲୋକ? ତ ଆର ବର୍ଷ ନା ଆମେ କେତେ ବଢ଼ିଆ ପୁରା ଖେଲିଥିଲୁ। ସବୁ ଜିନିଷ୍କେ ନା ସୋର୍ ଲାଗ୍ସି ଘାଏକେ ଆଉ ଖରାପ୍ ଲାଗ୍ସି। ଆଉ ଆର ବର୍ଷ ଫିର୍ ଖେଲ୍ମା, ଦେହ ପା ଭଲ୍ ହେଲେ ଆଜ୍ଞାକର୍। ତ ହେନ୍ତା ଏ। ତ ସାଙ୍ଗମାନେ ଦେଖୁନ୍, ଇଟା ଛତି ଭଜା ହେଇଗଲାନ ଏକଟେ। ଏଇଟା କିଛି ନାଇଁ ଦେଇ, ଖାଲି ହଳଦୀ ଆଉ ନୁନ୍ ଟିକେ ଦେଇଛେଁ ଆଉ ହେଇଗଲା। ମସଲା ଗୁଣ୍ଡ ଗୁଡ଼ା କିଛି ନାଇଁ ଦେଇ। ଆଉ ଏକଟେ ଏନ୍ତା ସବୁ ସାଧା ରନ୍ଧା ହଉଛେ। ସାଧା ହେଇଛେ, ଫିର୍ ବି ଦେଖୁନ୍ କେତେ ଟେଷ୍ଟି ହେଇଛେ ନା। ତ ତାକରଟା ଏଇଟା ହେଇଗଲା। ତାପରେ ମୁଇଁ ରାନ୍ଧମି ଆମର୍ ଛତି, ଆମର୍ ବାବୁଟା ମୋରଟା ଟିକେ ରଖିଦେଇଛେଁ। ତ ଏଇ ଛତି ହେଇଗଲା ବାସ୍। ତ ସାଙ୍ଗମାନେ, ଏଇଟା ହେଇଗଲାନ 4:30। ଆଉ ନା ମୁଇଁ ଆମର୍ ଖାଉନ୍ ପିଉନ୍କେ 2 ବାଜିଗଲା, 2 2:30। କାଁ ବଏଲ? ହଁ, ଦେମି ଦେମି। ତ ଆଜ୍ଞା ମତେ ପଚରା ମାଗୁଛନ୍, ତାକୁ ଟିକେ ଜର୍ ହେଇଗଲା, ଦେଇକିରି ଆସିଲା ପରେ ମେଡ଼ିସିନ୍ ମାନେ ଔଷଧ ସାଲାଇନ୍ରେ ଦଉଛନ୍ ସେଟା। ଆଉ ସେଟା ଦେଇକିରି ଆସିଲା ପରେ ଜର୍ ନାଇଁ ହଉତେ, ଆଜିକା ତାକୁ ଜର୍ ହେଇଗଲା, ତ କୁହୁରି ଯାଉଛନ୍ ପୁରା। ତ ଆମେ ଡକ୍ଟରକେ ଫୋନ୍ କରିଥିଲୁ, ବାକି ସେମାନେ ମେଡ଼ିସିନ୍ ଲେଖିଦେଇଛନ୍, ବାକି ଇନ ତ ମିଲେ ନାଇଁ ଲେଖେ ଲାଗୁଛେ, କେନ୍ତା ହେବା ଯେ କିଜାନେ। ଯଦି ନାଇଁ ମିଲଲେ ବୁର୍ଲାକେ ଯିବାର୍କେ ପଡ଼ବା, ବୁର୍ଲାନୁ ଆନବାର୍କେ ପଡ଼ବା। ତ ଆଜ୍ଞାମାନେ ବି ଯାଏସନ୍, କହିଲେ ଆଣିଦେବେ କାଲିକା। କାଲି ତ ରବିବାର ଛୁଟି ଏ, କାଲିକା କେନ୍ତା କରିହେବା ଯେ ଦେଖ୍ମା। ତ ଯାହାକେ ହେଲେ ଜଣେକେ ଅନେଇ ବଲବାର୍କେ ପଡ଼ବା। ତ ଜର୍ ନା ହଉଥାଇ ମେଡ଼ିସିନ୍ ଦେଲା ପରେ ଇଟା ନା ତିନି ଥର ଇଟା ଦିଆହେଲା, ଏଇଟା 4 ନମ୍ବର ଥର। ତ ଆହୁରି ଦୁଇଥର ଦିଆ ହେବା ଅଛି। ତ ଏଇଟା ଜର୍ ହେଇଗଲା ଏଇଥରଟି। ତ ମୋତେ ପଚରା ଗୋଟେ ମାଗୁଛନ୍ ଏଇଟା ଦେବାର୍ ଲାଗି। ଆଉ ମୋର୍ ବାସନ ନା ମାଜି ନାଇଁ, ମୁଇଁ ଖାଇସାରିଲି କି ମୋତେ ନା ବହୁତ ଅଥା ଲାଗଲା ଆଜକା ଟିକେ, କେନ୍ତା ଯେ ମୋତେ ବି ଭଲ୍ ନାଇଁ ଲାଗ୍ବାର୍ କି ହେଲାନ 2 ଦିନ। ତ ଅଣ୍ଟା ଉଣ୍ଟି ବି ପେନ୍ ହଉଛେ ଟିକେ ଟିକେ। ତ ବାସନ କିଛି ମାଜି ନାଇଁ, ମୁଇଁ ଗଦେଇ ଦେଇଛେ, ଯାଉଛେ ମାଜ୍ମି, 4:30 ହେଲାନ। ନାହେଲେ ଖାଇ ସାରୁନ୍ ସାର୍ ମାଜି ଦେଲେ ନା ଭଲ୍ ଲାଗ୍ସି। ବାକି ଆଜିକା ଟିକେ କଧରା ଲାଗିଗଲା, ଏନ୍ତା ଲେଟ୍ ହେଇଗଲା ରନ୍ଧାବଢ଼ା ଖାନା ପିନା ସବୁ କରନ୍ କରନ୍ କି 2 2:30 ପାଖେ ହେଇଗଲା ବେଲେ ନା ମୁଇଁ ଆଉ ନାଇଁ ମାଜିନ, ଟିକେ ରେଷ୍ଟ ନେସି ଆଉ ତାପରେ ମାଜ୍ମି ବେଲି ବେଲେ ରହିଗଲା, ପୁରା 4:30 ହେଇଗଲାନ। ଆଉ ଏଛେନ୍ ବି ଯଦି ଏନ୍ତା କଧରିମି ବେଲେ ନା ଫେର୍ ରହିଯିବା। ତ ମୁଇଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେସି ବୋଲି ଭାବିଲି। ଆଉ ତ କିଛି କରି ନା ପାରିଲି ହେତେବେଲେ, ଖାଇଲା ପିଇଲା କିଛି ଆଉ ଦେଖେଇ ନା ପାରିଲି କି ହରବର ତରବର ସବୁ କଲା ବେଲକେ ଆଉ ନା ପାରିଲିନ। ତ ଆମେ 2:30 ବଜେ ଖାଇ ପିଇ ସାରିଲୁ ଆଉ ତାପରେ ନା ମୁଇଁ ଆଉ କିଛି ବି କରିନାଇଁ। ତ ଏଇଟା ଚାଲୁନ୍ ଯାଏସି ଖୁରିଗିନାକେ ମାଜ୍ମି, ବଣ୍ଡା ଚତରା ବି ଅଛି, ବଣ୍ଡା ଚତରା କିଛି ନୁହେଁ କରେ। ପ୍ରୀତି ବି ଉଠଲାନ, ତାକେ ବି ଖାଇବାର୍କେ ଦେବାର୍ ଅଛି। ସେ ବି କିନି ଆଜକା 5 ବଜେ ଉଠିଥିଲା, ମୋର୍ ସାଙ୍ଗେ ଉଠିଥିଲା ବେଲେ କିନି ସେ ଟିକେ ଜଲ୍ଦି ଶୋଇ ପଡ଼ଲା, ଖାଇନାଇଁ ଆଉ ଶୋଇ ପଡ଼ିଛେ। ସେ ବିସ୍କୁଟ୍ ଆଉ ଚାହା ପିଇମି ବୋଇଲା, ତ ବିସ୍କୁଟ୍ ଆଉ ଚାହା ଟିକେ ଖାଇଦେଲା ଆଉ କିନି ସେ ଶୋଇ ପଡ଼ଲା 12:30 ବଜେ। ତ ମୁଇଁ ହେତେବେଲେ ରାନ୍ଧି ବି ନାଇଁ ସାରିଥାଇନ। ତ ସେ ଶୋଇକିରି ଏଛେନ୍କା ଉଠିଲା 3:30 ବଜେ। ଫେର୍ ବେଲ୍ ବୁଡ଼ଲେ ନା ଜଲ୍ଦି ଶୋଇଦେବା, 3:30 ବଜେ ଉଠିଛେ। ତ ଫିର୍ ମୁଇଁ ଯାଏସି ସବୁ ରନ୍ଧାବଢ଼ା ବଲସି, ମଜା ଘଷା କର୍ସି, ମଣ୍ଡା ଚତରା କର୍ମି, ନିନି ଲାଗି ଫିର୍ ବନେଇଦେମି କାଣା ଟିକେ ଖାଇବା, ସେ ଭାତ ନାଇଁ ଖାଇ। ତ ଫିର୍ ମୁଇଁ ଯାଏସି ମାଜ୍ମି। ହଁ, ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ଲା କିନି ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, କରିଦେବେ। ତ ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।